ଫେବୃଆରୀ 5 ତାରିଖ ଦିନ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ସେଦିନ ଆସନ୍ତା ରଥଯାତ୍ରା ପାଇଁ ତିନି ରଥଙ୍କ କାଠ ଅନୁକୂଳ କରାଯିବ। ଏଥିପାଇଁ ରଥ ସଂହିତାର ଆଧାରରେ ଜଙ୍ଗଲ ବିଭାଗ ଯୋଗାଉଥିବା କାଠର ଅନୁକୂଳ ପାଇଁ ସୋମବାର ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ତିନିଜଣିଆ ଯାଂଚକାରୀ ଦଳ ନୟାଗଡ଼ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ଏହି ଦଳରେ ଯାଇଥିବା ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ମଙ୍ଗଳବାର ଦିନ ନୟାଗଡ଼ର ବଡ଼ମୂଳସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କ ମାର୍ଜନା ଓ ପୂଜା ଅର୍ଚ୍ଚନା ପାଇଁ ଶ୍ରୀଅଙ୍ଗ ଲାଗି ମାଳ ମାହାର୍ଦ୍ଦ ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ସାଙ୍ଗରେ ନେଇଥିଲେ। ମଙ୍ଗଳବାର ଦିନ ମା ବଡ଼ରାଉଳଙ୍କ ପୂଜା ଅର୍ଚ୍ଚନା ସହ ମହାପ୍ରଭୁଙ୍କ ଆସନ୍ତା ରଥଯାତ୍ରା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି।
ପରି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଆବଶ୍ୟକ ଥିବା ରଥ କାଠ ଜଙ୍ଗଲ ବିଭାଗ ଯୋଗାଇଥାନ୍ତି। ସେଥି ନିମନ୍ତେ ଆମର ମା ବଡ଼ରାଉଳ ଠାକୁରାଣୀଙ୍କ ପାଖେ ରଥ କାଠ ଆସିବା ପୂର୍ବରୁ, ଯେଉଁ କଟାଯିବା ପୂର୍ବରୁ ଏକ ପୂଜା ଅର୍ଚ୍ଚନା କରାଯାଏ। ସେଇ ପୂଜା ଅର୍ଚ୍ଚନା ନିମନ୍ତେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ତିନି ଜଣିଆ ଦଳ ଏକ ନୟାଗଡ଼ ଗସ୍ତରେ ଯାଉଛୁ। ସେଥିରେ ଲକ୍ଷ୍ମଣ ମହାପାତ୍ର ଅମିନ ଅଛନ୍ତି ଏବଂ ରବି ଭୋଇ ଅଛନ୍ତି। ଆମେ ଯାଇ ସେଠାରେ ପହଞ୍ଚିବୁ। ଆସନ୍ତାକାଲି ଦିନ 12ଟା ଭିତରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ଶେଷ ହେବା ପରେ ରଥ କାଠ ଚିହ୍ନଟ କରାଯାଇ କଟା ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ 785 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷରୁ 80 ଖଣ୍ଡ କାଠ ଆମ ପାଖରେ ଗଚ୍ଛିତ ଅଛି।
ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ। ଏଇ ପଦକ୍ଷେପରେ ଆମେ ବାହାରୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଇ ପହଞ୍ଚିବୁ। ସେଠାରେ ପହଞ୍ଚି କାଲି 8ଟା ସୁଦ୍ଧା ବଡ଼ମୂଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରାଯିବ। କରାଯିବା ପରେ ଆମେ ଜଙ୍ଗଲ ବିଭାଗକୁ ଯାଇକରି କାଠ ଚିହ୍ନଟ କରିବୁ। ସପଲା ନୟାଗଡ଼ ଯଦି ନ ଦେଇପାରିଲା, ବହୁତ କରିବ, ବହୁତ ଯିବାକୁ ପଡ଼ିବ। ମାଳ ମାହାର୍ଦ୍ଦ ମା ବଡ଼ରାଉଳ ଠାକୁରାଣୀ ପାଇଁ ଗା ମାଳ ମାହାର୍ଦ୍ଦ ପତନୀ ଏଇସବୁ ବ୍ୟବସ୍ଥା କରାଯାଇଛି।
ଏଠି ନେଇ ଗଲା ପରେ କ'ଣ ହୁଏ?
ଅର୍ଚ୍ଚନା ହେବ, ହୋମ ହେବ ଟିକେ। ହୋମ ହେଲେ ଡିଏଫ୍, ଏସଡିଏଫ୍, ରେଞ୍ଜର ସବୁ ଆସି ସେଠାରେ ଉପସ୍ଥିତ ରହି ସେ କାର୍ଯ୍ୟ କରିବୁ।
ଏଥର କ'ଣ?